ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ସ୍ଥାପନ ଦାବି ନେଇ ଓକିଲ ସଂଘ ଶକ୍ତି ପ୍ରଦର୍ଶନ କରୁଛି। ସମ୍ବଲପୁର ସମେତ ବିଭିନ୍ନ ଜିଲ୍ଲାରେ ପ୍ରତିବାଦ ସଭା କରୁଛନ୍ତି ଓକିଲ ସମୂହ। ସମ୍ବଲପୁର ସମେତ ପଶ୍ଚିମ ଓଡ଼ିଶାର ବିଭିନ୍ନ ସ୍ଥାନରେ ପ୍ରତିବାଦ ସଭା କରାଯାଉଛି। ଆଜି ସମ୍ବଲପୁରରେ ସମସ୍ତ ସରକାରୀ କାର୍ଯ୍ୟାଳୟ ବନ୍ଦ ଘୋଷଣା କରିଛି ଓକିଲ ସଂଘ। ପିକେଟିଂ କରି କାର୍ଯ୍ୟାଳୟ ବନ୍ଦ କରିଛନ୍ତି। କୋର୍ଟ ପରିସରକୁ ବିଚାରପତି ଯିବା ସମୟରେ ତଳେ ଶୋଇ ରହି ପ୍ରତିବାଦ କରାଯାଇଛି।
ସମ୍ବଲପୁରର ସମସ୍ତ ସରକାରୀ କାର୍ଯ୍ୟାଳୟ ଖୋଲି ଯେ କିଭଳି ଭାବରେ ଆନ୍ଦୋଳନ କରାଯାଉଛି, କିନ୍ତୁ କେହି ଶୁଣୁନାହାନ୍ତି।
ରାସ୍ତାରେ ଶୋଇ ରହି ପ୍ରତିବାଦ କରିବା ସହ ବିଚାରପତିଙ୍କ ଗାଡ଼ିକୁ ଅଟକାଇଥିଲେ ଆନ୍ଦୋଳନକାରୀ।
ନିଶ୍ଚିତ ଭାବରେ ପ୍ରତିକ୍ରିୟା ନେବା।
ଫଳରେ ଦୀର୍ଘ ସମୟ ଧରି ଅଟକି ରହିଥିଲେ ବିଚାରପତି।
ଏଠି ତ ଆପଣମାନେ ପ୍ରତିବାଦ ସଭା କରୁଛନ୍ତି, ଭୁବନେଶ୍ୱରରେ ଆପଣଙ୍କର ଓକିଲ ସମୂହ ଗର୍ଜନ କରୁଛନ୍ତି। ପ୍ରକୃତି କ'ଣ ରହିଛି ଆଜି ଦିନର କାର୍ଯ୍ୟ? ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ସ୍ଥାପନ ଦାବି ନେଇ ଆଜି ଓକିଲ ସମୂହ ଭୁବନେଶ୍ୱରରେ ଗର୍ଜୁଥିବା ବେଳେ ସମ୍ବଲପୁରରେ ଏହାର ପ୍ରତିବାଦ ସଭା କରାଯାଇଛି ଏବଂ ତାର ସମର୍ଥନରେ ସମ୍ବଲପୁର ସମେତ ବିଭିନ୍ନ ଜିଲ୍ଲାରେ ବିଭିନ୍ନ ସ୍ଥାନରେ ପ୍ରତିବାଦ ସଭା କରାଯାଉଛି। ତେବେ ଯେତେବେଳେ ଉଭୟ କେନ୍ଦ୍ର ଏବଂ ରାଜ୍ୟ ଚିଠି ଲେଖାଲେଖି ଯେଉଁ ପ୍ରକ୍ରିୟା ଜାରି ରହିଛି, ୟାକୁ ବିରୋଧ କରିକି ଏମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏବଂ ଆଜି ଓକିଲ ସମୂହ ଯାଇକିରି ଭୁବନେଶ୍ୱର ସଚିବାଳୟକୁ ଯିବେ, ଏଭଳି ଏକ କାର୍ଯ୍ୟକ୍ରମ ମଧ୍ୟ ରହିଛି। ଆପଣ ଦେଖିପାରୁଥିବେ, ଏଠି ମଧ୍ୟ ଯେତେବେଳେ ବିଚାରପତି ଯାଉଛନ୍ତି କୋର୍ଟକୁ, ସେହି ସମୟରେ ତାଙ୍କୁ ନିବେଦନ କରାଯାଇଛି ଯେ ଆଜି ଯେହେତୁ ସମ୍ବଲପୁର ସମସ୍ତ ସରକାରୀ କାର୍ଯ୍ୟାଳୟକୁ ବନ୍ଦ କରିବା ପାଇଁ ସେମାନେ ଡାକରା ଦେଇଛନ୍ତି, ୟାକୁ ସମର୍ଥନ କରିବା ପାଇଁ ସେମାନେ ଅନୁରୋଧ କରିଛନ୍ତି। ୟା ପୂର୍ବରୁ ଯେମିତି ଯେତେବେଳେ ବିଚାରପତିଙ୍କ ଗାଡ଼ି ଆସିଥିଲା, ସେହି ସମୟରେ ତଳେ ଶୋଇ ରହିଥିଲେ ସେଇମାନେ।
ଚାଲି ଆସିଛି ହାଇକୋର୍ଟ ଆଜ ତକ୍ ନୁହେଁ ଦିଏ ସରକାର ପଶ୍ଚିମ ଓଡ଼ିଶାରେ ଆମର ଯେନ୍ ଡିମାଣ୍ଡ ଆଉ ଯେନ୍ ଆନ୍ଦୋଳନକାରୀ ବି ଆମର ସାଙ୍ଗେ ଆଉ ଅଧା କିଛି ନାଇଁନ, ତାମାନେ ସ୍ୱର୍ଗବାସ ହେଲେନ। କେତେ ଦିନ ତକ୍ ହଇରାଣ କରିବେ? ଲାଖ ଲାଖ କେସ୍ ପେଣ୍ଡିଂ ଅଛି ହାଇକୋର୍ଟରେ। ଆଉ ଆମକୁ ପୁରା ଦରକାରୀ ପଶ୍ଚିମ ଓଡ଼ିଶାରେ ଗୋଟେ ହାଇକୋର୍ଟ ବେଞ୍ଚ ସମ୍ବଲପୁରରେ ସେଇଟା ଫାଇନାଲ୍ ହେଇଛେ, ଆଉ ଆଜ ତକ୍ ସରକାର ନୁହେଁ କରେ। ଆଉ ତାର ପ୍ରତିବାଦରେ ଆଜ ନାଗରିକ କ୍ରିୟାନୁଷ୍ଠାନ କମିଟି ଆଡ଼ୁ ଏଇଟା ବନ୍ଦ କରାହେଇଛେ, ଜଜ୍ମାନଙ୍କୁ ଠେକା ହେଇଛେ।
ସମ୍ବଲପୁରୀ ଭାଷା ଥି ହାଇକୋର୍ଟକେ ଯାଇକିରି ହୁଡ଼ମୁ ଆଉ ନାଇଁ ମାନବାରି ମାନେ ଆଉ ଉପାୟ ନାଇଁନ। ଯେନ୍ ରାସ୍ତା ଥି ଯାଉଛୁ, ଆମେ ଭଲ୍ ରାସ୍ତା ଥି ଯାଉଛୁ, ଗଣତାନ୍ତ୍ରିକ ରାସ୍ତାରେ ଯାଉଛୁ, ସେଟାକେ ନାଇଁ ବୁଝିପାର ସେମାନେ। ସେମାନେ ହୁଡ଼ଲେ ଯାଇକିରି ଭଲ୍ ପାଇବେ, ତ ଆମେ ହୁଡ଼ମୁ ଏତକର।
ଗୋଟେ ନ୍ୟାଯ୍ୟ ଦାବି ଯେଉଁଟାକି ଓଡ଼ିଶା ସରକାର ଉପେକ୍ଷା କରି ଚାଲିଛନ୍ତି, ଦୀର୍ଘ 50 ବର୍ଷ ଧରିକରି ଏ ଦାବି ରହିଆସିଛି ଏବଂ ବର୍ତ୍ତମାନ ସେ ଦାବିଟା ସଠିକ୍ ଜାଗାକେ ପହଞ୍ଚେଇବା ପାଇଁ ଏଇ ଚେଷ୍ଟା।
ଆଜି କ'ଣ ଏମିତି ରହିଲା ଯେ ତଳେ ଶୋଇବାକୁ ମୁଣ୍ଡିଆ ମାରିବାକୁ ପଡ଼ିଲା? କିଏ ସେଇମାନେ ଯେଉଁ ମୁଣ୍ଡିଆ ମାରିଥିଲେ କ'ଣ?
ଆଜିର ସେଇଟା ବହୁତ ଦୁଃଖଦର ଜିନିଷ ଯେ ସମ୍ବଲପୁରର ବରିଷ୍ଠ ନାଗରିକ ଜିଲ୍ଲା ପ୍ରଶାସନ ସାମ୍ନାରେ ମୁଣ୍ଡିଆ ମାରିକି ସେମାନଙ୍କୁ ଅନୁରୋଧ କରୁଛନ୍ତି ଯେ ଆମର ଦାବିଟିକୁ ସରକାରଙ୍କ ପାଖରେ ପହଞ୍ଚାଇବା ପାଇଁ ଆମକୁ ସହଯୋଗ କରନ୍ତୁ, କାରଣ ଆମର ଓକିଲ ଭାଇମାନେ ଯାଇକି ଭୁବନେଶ୍ୱରରେ ସେମାନେ ଆନ୍ଦୋଳନରତ ଅଛନ୍ତି। ସେଇଥିପାଇଁ ଆମେ ଏଠି ଆନ୍ଦୋଳନ କରୁଛୁ ଏବଂ ସମସ୍ତଙ୍କୁ ପ୍ରଶାସନକୁ ଅନୁରୋଧ କରାହେଇଛି ଯେ ଆମକୁ ସହଯୋଗ କରନ୍ତୁ ଏବଂ ଆମର ଯେଉଁ ଦାବି, ନ୍ୟାଯ୍ୟ ଦାବି ସରକାରଙ୍କ ପାଖକୁ ପହଞ୍ଚେଇ ଦିଅନ୍ତୁ।
ନିଶ୍ଚିତ ଭାବରେ ବରିଷ୍ଠ ନାଗରିକମାନେ ମୁଣ୍ଡିଆ ମାରିଥିଲେ ଆଜି ଏଇଥିପାଇଁ ଯେଉଁ ଦାବି ରହିଛି ଏ ଦାବିକୁ ମାନନ୍ତୁ ଏବଂ ଦୀର୍ଘ 50 ବର୍ଷ ଦାବିକୁ କାହିଁକି ଉପେକ୍ଷା କରାଯାଉଛି ଏହାର ଉତ୍ତର ମଧ୍ୟ ଖୋଜୁଛନ୍ତି। ଏବଂ ଯେତେବେଳେ ବିଚାରପତିମାନେ ଯାଉଥିଲେ କୋର୍ଟ ପରିସରକୁ, ସେହି ସମୟରେ ତାଙ୍କୁ ଅଟକେଇକି ମୁଣ୍ଡିଆ ମାରିଥିଲେ ଏବଂ ନିବେଦନ କରିଥିଲେ ଯେ ଆଜିର ଯେଉଁ ବନ୍ଦ କରାଯାଇଛି ତାକୁ ସମର୍ଥନ କରନ୍ତୁ। ସମ୍ବଲପୁର କ୍ୟାମେରା ପର୍ସନ ମନୋଜଙ୍କ ସହିତ ଗୁଣମଣି ବିଶ୍ୱାଳ, ନ୍ୟୁଜ୍ 7।